ପୁଳା ପୁଳା ଗଞ୍ଜେଇ ଲୁଚାଇ ନେଉଥିଲେ ଚୋରା ଚାଲାଣ ପାଇଁ, ହେଲେ ଧରିନେଲା ପୋଲିସ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ରେଲୱେ ଷ୍ଟେସନରୁ ମିଳିଲା ୫ କିଲୋ ଗଞ୍ଜେଇ। ପୁରୀ ହଟିଆ ତପସ୍ଵିନୀ ଏକ୍ସପ୍ରେସରେ ବୌଦ୍ଧରୁ ବିଳାସପୁରକୁ ଚାଲାଣ ହେଉଥିଲା ଗଞ୍ଜେଇ। ବିଶେଷ ସୂତ୍ରରୁ ସିପିଡିଏସ୍ ଆରପିଏଫ ଟିମ୍, ଲପଙ୍ଗା ବୃନ୍ଦାମାଲ ରେଲୱେ ଥାନା ପୋଲିସ ଏବଂ ସମ୍ବଲପୁର ଅବକାରୀ ମୋବାଇଲ ପେଟ୍ରୋଲିଂ ଟିମ୍ ଖବର ପାଇ ଷ୍ଟେସନରେ ପହଞ୍ଚିଥିଲେ। ବହୁ ଖୋଜାଖୋଜି କରିବା ପରେ ରେଙ୍ଗାଲି ରେଲୱେ ଷ୍ଟେସନରେ ତପସ୍ଵିନୀ ଏକ୍ସପ୍ରେସରୁ ଜଣଙ୍କୁ କାବୁ କରିଥିଲେ। ତାଙ୍କ ନିକଟରୁ ୫ କେଜି ଗଞ୍ଜେଇ ଜବତ ହୋଇଛି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ ବୋଲି ପୋଲିସ କହିଛି।
ଏଇଟା ଆମେ ସକାଳୁ ତ ଆମର ରେଲୱେ ଷ୍ଟାଫ୍ ମାନଙ୍କ ସହିତ ଏଇଠି ପେଟ୍ରୋଲିଂ ଡ୍ୟୁଟି କରୁଥିଲା ସମୟରେ ସନ୍ଦେହରେ ଜଣକୁ ଡିଟେନ୍ କରାଗଲା ଏଇ ରାସ୍ତାରେ ହିଁ, ଆଉ ତାଠୁ ୫ କେଜି ରିକଭର କରାଯାଇଛି।
କୋଉ ଜାଗାରୁ କୋଉ ଜାଗାକୁ ଗଞ୍ଜେଇଟା ଚାଲାଣ?
ତାର କହିବା ହିସାବରେ ବୌଦ୍ଧରୁ ସେ ଆଣୁଥିଲା ଆଉ ବିଳାସପୁରକୁ ନେଇକିନା ଯାଉଥିଲା।
ପରେ ଗଞ୍ଜେଇ ମାପ କରିବା ସହ ଜଣକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ବୌଦ୍ଧ ଜିଲ୍ଲାର ଦୁଃଖୀଶ୍ୟାମ ନାୟକ ଅଟନ୍ତି। ତାଙ୍କ ନିକଟରୁ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ ହୋଇଥିବା ବେଳେ ତାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ରେଙ୍ଗାଲିର ସନ୍ଦୀପ ଶର୍ମାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।